ବିଭିନ୍ନ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କେତେବେଳେ ମୋବାଇଲ ଫେରାଇଛି ତ ଆଉ କାହାକୁ ଘରୁ ଚୋରି ହୋଇଥିବା ଟଙ୍କା ଫେରାଇଛି। ତେବେ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଜଣେ ସିଆଇଏସ୍ଏଫ୍ର ଇନ୍ସପେକ୍ଟର ଯାହାଙ୍କ ଘରୁ ଚୋରି ହେଇଥିଲା। ତେବେ ଆଉ ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଜଣେ ମହିଳା ସପିଂ କମ୍ପ୍ଲେକ୍ସ ଭିତରେ ଶାଢ଼ୀ କିଣୁଥିଲେ, ଠିକ୍ ସେହି ସମୟରେ ଗୋଟିଏ ଲୁଟପାଟ ହୋଇଛି ଏବଂ ତାଙ୍କର ଅନ୍ୟମନସ୍କତାର ସୁଯୋଗ ନେଇକି ଲୁଟେରା ଲୁଟ୍ କରିଛି ମୋବାଇଲ ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ବର୍ଷେ ପରେ ଏ ମୋବାଇଲ ପାଇଛି। ପ୍ରକୃତ ପକ୍ଷେ ଘଟଣା କ'ଣ ଥିଲା ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କର ପାଖାପାଖି ବର୍ଷେ ହେବ ମୋବାଇଲ ଲୁଟ୍ ହେଇଥିଲା, କେଉଁ ଜାଗାରୁ ଲୁଟ୍ ହେଇଥିଲା ଏବଂ ତା ସହିତ କେତେ ଦିନ ପରେ ଆପଣ ମୋବାଇଲ ପାଇଲେ?
ମୁଁ ତାରିଣୀ ବସ୍ତ୍ରାଳୟ ଲୁଗା କିଣୁଥିଲି। ଅନ୍ୟମନସ୍କରେ ଟିକେ ଥୋଇ ଦେଇଥିଲି। ତାପରେ ଆଉ କିଛି ସମୟ ପରେ ଆଉ ପାଇନଥିଲି। ତାପରେ ବର୍ଷକ ପରେ ମୁଁ କମ୍ପ୍ଲେନ୍ ଦେଇଥିଲି, ବର୍ଷକ ପରେ ଆଜି ପାଉଛି ଆଉ।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ତାରିଣୀ ବସ୍ତ୍ରାଳୟ ମାନେ କଳ୍ପନା ଛକ, ମେ ବି ବଡ଼ଗଡ଼ ଥାନା ଏରିଆରେ ଚୋରି ହେଇଥିଲା, କିଭଳି ଭାବରେ ଆପଣ ଜାଣିପାରିଲେନି ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ମୋବାଇଲ?
ଟିକେ ଅନ୍ୟମନସ୍କ ହେଇକି ଶାଢ଼ୀ ବାଛୁ ବାଛୁ ଥୋଇ ଦେଇଛି, ଫୋନ୍ଟା ଭୁଲି ଯାଇଛି ଆଉ ଭୁଲି ଯାଇଛି। ତାପରେ କମ୍ପ୍ଲେନ୍ ଦେଇଥିଲି। କମ୍ପ୍ଲେନ୍ ପରେ ଭାବି ବି ନଥିଲି ଯେ ଆଉ ଫୋନ୍ଟା କେବେ ରିକଭରି କରିପାରିବି।
କୌଣସି ଫଙ୍କସନ୍ ପାଇଁ ଶାଢ଼ୀ କିଣିବାକୁ ଯାଇଥିଲେ, କିନ୍ତୁ ତାରି ଭିତରେ ମୋବାଇଲ।
ମନ୍ଦିରରେ ପୂଜା ଥିଲା, ପୂଜା ପାଇଁ ଠାକୁରାଣୀଙ୍କ ପାଇଁ ଶାଢ଼ୀ କିଣିବାକୁ ଯାଇଥିଲି, ତ ହଜିଗଲା। ତାପରେ କମ୍ପ୍ଲେନ୍ ଦେଇଥିଲେ। କମ୍ପ୍ଲେନ୍ ପରେ ତ କେବେ ଆଶା ବି ରଖିନଥିଲି ଯେ ପାଇବି ବୋଲି। ତ ଭୁବନେଶ୍ୱର ପୋଲିସଙ୍କର ହାର୍ଡ଼ୱାର୍କିଂ ସକାଶୁ ଆଜି ପାଇଛି ଫୋନ୍ଟା ଆଉ।
କେତେ ଖୁସି ଅଛନ୍ତି? କାରଣ ଆପଣ କେବେ ଆଶା କରିଥିଲେ କି ଆପଣ ଫୋନ୍ ପାଇବେ ବୋଲି?
ନା, ଜମା ଆଶା କରିନଥିଲି। ବହୁତ ଖୁସି ଅଛି। ତ ପୋଲିସଙ୍କର ବହୁତ ମାନେ ଚେଷ୍ଟା ଫଳରେ ଆଜି ମୁଁ ଫୋନ୍ଟି ପାଇଯାଇଛି।
ଇନଭେଷ୍ଟିଗେସନ ପ୍ରୋସେସ୍ ସବୁବେଳେ ଗୋଟେ କଷ୍ଟକର ଥାଏ। ପୋଲିସ ଆପଣଙ୍କୁ ବାରମ୍ବାର ପଚାରେ କୁଆଡ଼େ ଯାଇଥିଲା, କ'ଣ ହେଇଥିଲା। ଆପଣ ଦେଖିଲେ କି, ଜାଣିଲେ କି କିଏ ନେଇଥିଲା, କ'ଣ ଘଟଣା ହେଇଥିଲା?
ନାଇଁ, ଜାଣିକି ଆଉ ପଚାରିନି, ମୁଁ ପଚାରିନି। ଟିକେ ଫୋନ୍ଟା ପାଇଗଲେ ଆଉ ପଚାରିନି ତାଙ୍କୁ।
କେବଳ ଆପଣ ନୁହେଁ, ଆପଣଙ୍କ ସହିତ ଆହୁରି ଶତାଧିକ ଲୋକ ଯେଉଁମାନଙ୍କର କି ଫୋନ୍ ଲୁଟ୍ ହେଇଥିଲା, ତା ସହିତ ଟଙ୍କା ଚୋରି ହେଇଥିଲା, ସେଗୁଡ଼ିକ ଫେରି ପାଇଲେ।
ଆଜ୍ଞା, ବହୁତ ଜଣ ଆଜି ଫୋନ୍ ଫେରି ପାଇଛନ୍ତି, ବହୁତ ଜଣେ ସ୍କୁଟି ବି ପାଇଛନ୍ତି, ବହୁତ ଜଣ ଟଙ୍କା ବି ଫେରି ପାଇଛନ୍ତି। ତ ବହୁତ ମାନେ ଖୁସି ପୋଲିସଙ୍କ ଉପରେ, ଭୁବନେଶ୍ୱର ପୋଲିସଙ୍କ ପାଇଁ ବହୁତ ଖୁସି।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେତେବେଳେ ଚୋରି ହେଇଯାଏ, ପୋଲିସ ଆପଣଙ୍କୁ ବର୍ଷଟେ ଲାଗିଲା ଆପଣଙ୍କ ମୋବାଇଲ ପାଇବା ପାଇଁ। କଥା ହେଉଛି, ଏଇ ଯେଉଁ ଖାକି ବର୍ଦ୍ଦି ବିରୁଦ୍ଧରେ ଗୋଟେ ନେଗେଟିଭ୍ ମାଇଣ୍ଡସେଟ୍ ଆସେ ଯେ ପୋଲିସ ଆଉ ପାଇବନି, ଆମେ ବୋଧହୁଏ ଫୋନ୍ ହରେଇ ବସିଲୁ। ଆପଣ ବି ମେ ବି ଯେହେତୁ ବର୍ଷେ ହେଇଥିଲା, ନୂଆ ଫୋନ୍ ମଧ୍ୟ ବ୍ୟବହାର କରୁଥିବେ। ତେଣୁ ଆଜି ଯେତେବେଳେ ପାଇଲେ, କାହାକୁ ଧନ୍ୟବାଦ?
ତ ଅବଭିୟସଲି ପୋଲିସକୁ ହିଁ ଧନ୍ୟବାଦ ଦେବି, କାହିଁକିନା ବହୁତ ଚେଷ୍ଟା କରିଛନ୍ତି। ଏଗୁଡ଼ା ପାଇବା ସହଜ କଥା ନୁହେଁ। ତ ସେଥିପାଇଁ ପୋଲିସକୁ ବହୁତ ବହୁତ ତ ଧନ୍ୟବାଦ ଦେବି ତାଙ୍କୁ।
Thank you. ନିହାତି ଭାବରେ ଯାହା ଶୁଣୁଥିଲେ, ଜଣେ ମହିଳାଙ୍କର କହିବାର କଥା ଥିଲା, ସେ ଯେତେବେଳେ ତାରିଣୀ ବସ୍ତ୍ରାଳୟ ବା କଳ୍ପନା ଛକରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସକୁ ଆସିଥିଲେ, ଠିକ୍ ସେତିକି ବେଳେ ଅନ୍ୟମନସ୍କ ଭାବରେ ସେ ଯେତେବେଳେ ଶାଢ଼ୀ ବାଛୁଥିଲେ, ତାଙ୍କ ହାତରୁ ମୋବାଇଲ ଚୋରି ହୋଇଯାଇଥିଲା ଏବଂ ମୋବାଇଲ ଚୋରି ହେବା ପରେ ପୋଲିସର ସହଯୋଗ ପରେ ପାଖାପାଖି ବର୍ଷଟେ ପରେ ସେ ମୋବାଇଲ ଫେରି ପାଇଛନ୍ତି। ଏଥିପାଇଁ ସେ ଯେଉଁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କର କହିବାର କଥା ହେଲା ଯେ ପୋଲିସ ତାର କାମ କରୁଛି, କେବଳ ଲୋକଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ଏବଂ ପୋଲିସକୁ କୋଅପରେଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଯେଉଁ ଲୁଟେରାମାନେ ଲୁଟପାଟ କରୁଛନ୍ତି ସେମାନଙ୍କ ଠାରୁ ତାଙ୍କର ଯେଉଁ ଚୋରି ସାମଗ୍ରୀ ଜବତ ହେବ ଏବଂ ସେମାନେ ଯେଉଁ ଲୁଟେରା ଅଛନ୍ତି ସେମାନେ ମଧ୍ୟ ଗିରଫ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।